ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କୃଦନ୍ତର ଏକ ନୂଆ ପାଠ ଆରମ୍ଭ କରିବା, ତାହା ହେଉଛି କ୍ତ୍ବା ପ୍ରତ୍ୟୟ। ତା ପୂର୍ବରୁ ଏଠି କହି ରଖିବାକୁ ଚାହେଁ, ଏଇ ଯେଉଁ ପାଠ ଭିଡ଼ିଓ ଗୁଡ଼ିକୁ ଆମେ ପ୍ରସ୍ତୁତ କରୁଛୁ ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ନ ଦେଖନ୍ତି ତେବେ ସେଥିରୁ ସମ୍ପୂର୍ଣ୍ଣ ଫଳ ବା ଫାଇଦା ମିଳିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାସ୍ତବରେ ଯଦି ଆମେ ପାଠ ପଢ଼ିବା ପାଇଁ ଆସିଛେ ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଏବଂ ତା ପୂର୍ବରୁ ଯଦି ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହୁଁ ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାର ଅଛି, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବାର ଅଛି, କାରଣ ପରବର୍ତ୍ତୀ ସମୟରେ ଆମ ଚ୍ୟାନେଲ ତରଫରୁ ଯେଉଁ ନୂଆ ପାଠ ପ୍ରଦାନ କରାଯିବ ତାହା ଛାଡ଼ିବା ମାତ୍ରେ ନୋଟିଫିକେସନ୍ ଆସିଯିବ ଏବଂ ସହଜରେ ଆମେ ତାହା ଉପଲବ୍ଧ ଆମ ନିକଟରେ ଉପଲବ୍ଧ ହୋଇପାରିବ। ଏତଦ୍ ବ୍ୟତୀତ ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯେ ଆମର ଅଧିକାଂଶ ପିଲା ଠିକ୍ ଭାବରେ ପାଠଗୁଡ଼ିକୁ ଖୋଜି ପାଇପାରୁନାହାନ୍ତି। ତେଣୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ, ୟୁଟ୍ୟୁବ୍ ଫର୍ମାଟକୁ ଯାଇ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ଚ୍ୟାନେଲ ଉପରେ ଯଦି ଆମେ କ୍ଲିକ୍ କରିବା, ସର୍ଚ୍ଚ କରିବା, ତେବେ ଆମ ଚ୍ୟାନେଲଟି ପ୍ରଥମେ ବାହାରିବ। ଏବଂ ଯେଉଁମାନେ ପ୍ରଥମରୁ ପାଠ ଦେଖୁଛନ୍ତି ସେମାନେ ଚ୍ୟାନେଲର ଗୋଟିଏ ଅଛି ପ୍ଲେ ଲିଷ୍ଟ, ଯେଉଁ ଚ୍ୟାନେଲ ଅଛି ସଂସ୍କୃତ ଗୁରୁଜୀ ଓଡ଼ିଶା ଅଛି, ତା ତଳେ ବିଭିନ୍ନ ପ୍ରକାର ରହିଛି, ସେ ଭିତରେ ଗୋଟିଏ ଅଛି ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟକୁ ଯାଇ ଯଦି ଆମେ ମାରିଦେବା, ପ୍ଲେ ଲିଷ୍ଟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଯେଉଁ ପାଠ ଗୁଡ଼ିକ ରହିଛି ସେ ପାଠ ଗୁଡ଼ିକ ସେଠାରେ ଆମେ ଗୋଟିଏ ପରେ ଗୋଟିଏ ଦେଖିପାରିବା। ତେଣୁ ମୁଁ ଭାବୁଛି ସେଥିପାଇଁ କାହାରି ଅସୁବିଧା ହେବନି, ଏହି ସୂଚନାଟି ଦେବା ଅତି ଜରୁରୀ ମନେ କଲି। ତେବେ ଆଜି କୃଦନ୍ତର ପାଠ ଆରମ୍ଭ କରିବା, କ୍ତ୍ବା ପ୍ରତ୍ୟୟ। ତେବେ କ୍ତ୍ବା ପ୍ରତ୍ୟୟ କାହାକୁ କୁହାଯାଏ ନା ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ହେଲେ। ଆମେ ବାକ୍ୟରେ କ'ଣ କରିଥାଉ ନା କ୍ରିୟାପଦ, କ୍ରିୟା ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସମାପିକା କ୍ରିୟା ଆଉ ଗୋଟେ ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା ସବୁବେଳେ ବାକ୍ୟର ଶେଷରେ ଥାଏ, ଏବଂ ତାହେଲେ ଅସମାପିକା କ୍ରିୟାଟି କେଉଁଠି ଥାଏ ନା ଅସମାପିକା କ୍ରିୟାଟି ବାକ୍ୟର ମଝିରେ ଥାଏ। ତେଣୁ ଯଦି ସମାପିକା ଓ ଅସମାପିକା କ୍ରିୟାର କର୍ତ୍ତା ଯଦି ଏକ ହେଇଥିବ, ଗୋଟିଏ ହେଇଥିବ, ପୂର୍ବରୁ ଘଟିଥିବା କ୍ରିୟା, ପୂର୍ବରୁ କେଉଁ କ୍ରିୟାଟା ଘଟେ ନା ଶେଷରେ ବାକ୍ୟରେ ଥିବ, ସମାପିକା କ୍ରିୟାଟା ବାକ୍ୟ ଶେଷରେ ଥିବ। ତେଣୁ ପ୍ରଥମେ ଯେଉଁ କ୍ରିୟାଟା ଘଟୁଛି, ପୂର୍ବରୁ ଯେଉଁ କ୍ରିୟାଟା ଘଟୁଛି, ସେ ନିଶ୍ଚିତ ଭାବରେ ଅସମାପିକା କ୍ରିୟା ହେଇଥିବ। ଏଇ ଅସମାପିକା କ୍ରିୟା ଠାରେ କ୍ତ୍ବା ପ୍ରତ୍ୟୟ ହୁଏ। ଆଉ କ'ଣ ରହିବ ନା କ୍ତ୍ବା ପ୍ରତ୍ୟୟ ତ ଆମେ ବସେଇଲେ, କ୍ତ୍ବା ପ୍ରତ୍ୟୟର ଅବଶେଷ କ'ଣ ରହିବ ନା ତ୍ୱା ରହିବ। ଏଠି ଯେଉଁ କ୍ତ୍ବା ରହିଛି ଏଠି ତ୍ୱା ରହେ, ଏହା ଅବ୍ୟୟ ପଦ। ଯେତେବେଳେ କ୍ତ୍ବା ପ୍ରତ୍ୟୟ ଲାଗିଯାଏ ଯେଉଁ କୃଦନ୍ତ ପଦଟି ତିଆରି ହୁଏ ସେ ହେଉଛି ଅବ୍ୟୟ ପଦ। ଉଦାହରଣ ଗମ୍ ଯୁକ୍ତ କ୍ତ୍ବା, ଅବଶେଷ ତ୍ୱା ରୁହେ ଗତ୍ୱା, ଶ୍ରୁ ଯୁକ୍ତ କ୍ତ୍ବା ଶ୍ରୁତ୍ୱା। ସେହିପରି ଧାତୁ ପୂର୍ବରେ ଯଦି ନଈ ଥିବ ତେବେ କ୍ତ୍ବା ପ୍ରତ୍ୟୟ ହୁଏ। ମାତ୍ର ଯଦି ଧାତୁ ପୂର୍ବରେ କୌଣସି ଉପସର୍ଗ ଥିବ ବା ଉପପଦ ଥିବ ସେ ସ୍ଥାନରେ କେବେ ହେଲେ କ୍ତ୍ବା ପ୍ରତ୍ୟୟ ହେବ ନାହିଁ, ଅର୍ଥାତ୍ ଅନ୍ୟ ପ୍ରତ୍ୟୟ ହେବ। ଆମେ ଯେତେବେଳେ ଅନ୍ୟ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା ସେତେବେଳେ ନିଶ୍ଚିତ ଭାବରେ ଧାତୁ ପୂର୍ବରେ ଉପସର୍ଗ ବା ଉପପଦ ଥିଲେ କେଉଁ ପ୍ରତ୍ୟୟ ହେଉଛି ଦେଖିବା। ଖାଲି ଏତିକି ମନେ ରଖିବା, ଉପସର୍ଗ ଧାତୁ ପୂର୍ବରେ ଯଦି ଉପସର୍ଗ ଥିବ ବା ଉପପଦ ଥିବ ସେଇଠି କ୍ତ୍ବା ପ୍ରତ୍ୟୟ ହେବ ନାହିଁ। କିନ୍ତୁ ଧାତୁ ପୂର୍ବରେ ଯଦି ନଈ ଅର୍ଥକୁ ବୁଝାଉଥିବ ତେବେ କ୍ତ୍ବା ପ୍ରତ୍ୟୟ ହୁଏ। କେମିତି? ନ ଯାଇ ଅଗତ୍ୱା, ଏଇ ଅଟା ନାହିଁ ଅର୍ଥକୁ ବୁଝାଉଛି, ନଈ ଅର୍ଥକୁ ବୁଝାଉଛି। ନ ଗତ୍ୱା ଅଗତ୍ୱା, ନ କରି ଅକୃତ୍ୱା, ନ କୃତ୍ୱା ଅକୃତ୍ୱା। ଏଠି ନଟା ନଈ ଅର୍ଥକୁ ବୁଝାଉଛି, ତେଣୁ ଏହା ଉପପଦ ନୁହେଁ ବା ଉପସର୍ଗ ନୁହେଁ, ତେଣୁ ଏ ଜାଗାରେ କ୍ତ୍ବା ପ୍ରତ୍ୟୟ ହୋଇଛି। ଅନ୍ୟ ପଏଣ୍ଟ ଆମେ ଦେଖିବା ଆଉ କ'ଣ ବିଶେଷ ନିୟମ ରହିଛି। ଏଠି ଆଉ ଗୋଟେ ପଏଣ୍ଟ ରହୁଛି ନା ଯେଉଁ ଧାତୁମାନଙ୍କର ମୂଳରେ ବ ଥାଏ ସେମାନଙ୍କର ବ ସ୍ଥାନରେ ଉ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ ଗୋଟେ ପରୀକ୍ଷାରେ ନିଶ୍ଚିତ ପଡ଼ିବ ପ୍ରକୃତି ପ୍ରତ୍ୟୟ। ନା ବଚ୍ ଅଛି, ବ ଏଠି ଯେହେତୁ ଆରମ୍ଭରେ ରହିଛି ତେଣୁ ବ ବଦଳରେ ଉ ହେବ, ଚଟା କ ହେଇଯିବ, ଏଠି ତ୍ୱା ରହିଲା ଉକ୍ତ୍ୱା। ଏଇ ପ୍ରକୃତି ପ୍ରତ୍ୟୟଟି ପରୀକ୍ଷାରେ ପ୍ରାୟତଃ ପଡ଼େ, ତେଣୁ ମଷ୍ଟ ଇମ୍ପୋର୍ଟାଣ୍ଟ। ବସ୍ ଯୁକ୍ତ କ୍ତ୍ୱା, ବସ୍ରୁ ବଟା ଉ ହେଇଗଲା, ଉ ଯେତେବେଳେ ହେଇଗଲା ଇଏ କ'ଣ ହେଲା? ସ୍ୱରବର୍ଣ୍ଣ ହେଇଗଲା ଯେତେବେଳେ ଇଏ ଦନ୍ତ୍ୟସଟା ମୂର୍ଦ୍ଧନ୍ୟସ ହେଇଗଲା। ଉଷିତ୍ୱା, ବସ୍ ଯୁକ୍ତ ତ୍ୱା, ଉଷିତ୍ୱା। ମାତ୍ର ପିନ୍ଧିବା ଅର୍ଥରେ ଯଦି ବସ୍ ଧାତୁ ଥିବ, ସେଇଠି କ୍ତ୍ୱା ପ୍ରତ୍ୟୟ ବସିକିରି ବଟା ଉ ହେବ ନାହିଁ। ସେଇଠି କ'ଣ ହେବ ନା ବସିତ୍ୱା ମାନେ ପିନ୍ଧି। ସମାପିକା କ୍ରିୟା ଓ ଅସମାପିକା କ୍ରିୟାର କର୍ତ୍ତା ଏକ ନ ହେଲେ କ୍ତ୍ୱା ପ୍ରତ୍ୟୟ ହୁଏ ନାହିଁ। ଆମେ କହିଛୁ ସେଇଠି କ'ଣ ନା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ଯଦି ଏକ ହେବ, ତାହେଲେ ସେଇ ଜାଗାରେ କ୍ତ୍ୱା ପ୍ରତ୍ୟୟ ହେବ। କିନ୍ତୁ ଯଦି ସେ କହୁଛି ସମାପିକା କ୍ରିୟା ଅସମାପିକା କ୍ରିୟାର କର୍ତ୍ତା ଏକ ନୁହେଁ, ଅର୍ଥାତ୍ ଅସମାପିକା କ୍ରିୟାର କର୍ତ୍ତା ଗୋଟିଏ ଏବଂ ସମାପିକା କ୍ରିୟାର କର୍ତ୍ତା ଆଉ ଗୋଟିଏ, ସେଇ ଜାଗାରେ କ'ଣ ହେବ? ଏଇ କ୍ତ୍ୱା ପ୍ରତ୍ୟୟ ହେବ ନାହିଁ। ତାହେଲେ ସେଇ ଜାଗାରେ କ'ଣ ହେବ ନା ସେଠି ଭାବେ ସପ୍ତମୀର ନିୟମ ଲାଗିବ। ଅର୍ଥାତ୍ ପୂର୍ବରୁ ଘଟୁଥିବା କ୍ରିୟା, ତାର କର୍ତ୍ତା ଉଭୟଙ୍କ ଠାରେ ସପ୍ତମୀ ବିଭକ୍ତି ହେବ। ନା ମୁଁ ଗଲା ପରେ ସେ ଖାଇଲା, ତାହେଲେ ମୁଁ ଗଲା ପରେ ଏଇଠି ଅସମାପିକା କ୍ରିୟା ଇଏ, ତାର କର୍ତ୍ତା ହେଉଛି ମୁଁ, ସେ ଖାଇଲା, ସେ ହେଉଛି ଇଏ କର୍ତ୍ତା, ତାର ହେଉଛି ଖାଇଲା ହେଉଛି କ୍ରିୟା। ତେଣୁ ଏଇ କ୍ରିୟାଟା ପାଇଁ କ'ଣ ହେଉଛି, ଏଇ ଖାଇବା କ୍ରିୟାଟା ନିର୍ଭର କରୁଛି ଯିବା କ୍ରିୟା ଉପରେ। ତେଣୁ ଗୋଟିଏ କ୍ରିୟା ସମାପିକା, ଯଦି ଗୋଟିଏ କ୍ରିୟା ଅନ୍ୟ ଏକ କ୍ରିୟା ଉପରେ ନିର୍ଭର କରେ, ତାହାକୁ କୁହାଯାଏ ଭାବ। ଭାବ ଅର୍ଥରେ ପୂର୍ବରୁ ଘଟୁଥିବା କ୍ରିୟା ଏବଂ ତାର କର୍ତ୍ତା ଉଭୟଠାରେ ହେବ ସପ୍ତମୀ ବିଭକ୍ତି, ତେଣୁ ତାହାକୁ କୁହାଯାଏ ଭାବେ ସପ୍ତମୀ। ତାହେଲେ ମୁଁ ହେଉଛି ଅସ୍ମତ୍ ଶବ୍ଦ, ସପ୍ତମୀ ବିଭକ୍ତି ଏକ ବଚନ ହେଲା ମୟି, ଆଉ ଗମ୍ ଧାତୁରୁ କ୍ତ ପ୍ରତ୍ୟୟ ଲାଗିକି ହେଲା ଗତ, ଗଲା ପରେ ଗତ ହେଲା, ଗତରୁ ସପ୍ତମୀରେ ହେଲା ଗତେ। ତାହେଲେ ମୟି ଗତେ ସହ ଅଖାଦତ, ସେ ଖାଇଲା। ଆମେ ଏଇ ଭାବେ ସପ୍ତମୀ ବିଷୟରେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁବାଦ ଆମେ କରିବା ବା ଅଭ୍ୟାସ କରିବା ପରୀକ୍ଷା ପାଇଁ, ସେତେବେଳେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ତେବେ ବର୍ତ୍ତମାନ ଆନୁଆଲ HSC examination 2021 ପାଇଁ କ୍ତ୍ୱା ପ୍ରତ୍ୟୟର କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ ରହିଛି, ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ଏଇ ଉଦାହରଣରୁ ଦେଖିବା, ଗୋଟେ ହେଉଛି ଗତ୍ୱା। ଗତ୍ୱା ଯାଇ, ଯିବା ଅର୍ଥରେ ଗମ୍ ଧାତୁ। ତେଣୁ ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ କରିବା, ଏହାର ଅର୍ଥଟା ପ୍ରଥମେ ଜାଣିବା ଦରକାର। ଗତ୍ୱା ହେଉଛି ଯିବା, ଯାଇ, ଯାଇ ହେଉଛି ଗମ୍ ଧାତୁ ଯିବା ଅର୍ଥରେ, ତେଣୁ ଗମ୍ ଯୁକ୍ତ କ୍ତ୍ୱା। ତୁଆ ଯାହାର ଶେଷରେ ଅଛି, ତୁଆ ଥାଉ, ଟୁଆ ଥାଉ, ଧୁଆ ଥାଉ, ତାହେଲେ ସିଏ ହେବ କ'ଣ? କ୍ତ୍ୱା ପ୍ରତ୍ୟୟ। ସ୍ଥିତ୍ୱା ରହି, ରହିବା ଅର୍ଥରେ ସ୍ଥା ଧାତୁ, ସ୍ଥା ଯୁକ୍ତ କ୍ତ୍ୱା। ଉକ୍ତ୍ୱା, ଉକ୍ତ୍ୱା ମାନେ କହି, କହିବା ଅର୍ଥରେ ବଚ ଧାତୁ, ବଚ ଯୁକ୍ତ କ୍ତ୍ୱା। ଭକ୍ଷୟିତ୍ୱା, ଭକ୍ଷ୍ୟ ଧାତୁ ହେଉଛି ଭକ୍ଷଣ କରିବା। ଏଇଠି ଗୋଟେ ଯେଉଁ ଇୟ ଆସିଛି, ଏଇ ଇୟଟା କେଉଁଥିରୁ ନା ହ୍ରସ୍ୱଇରୁ ଆସିଛି। ହ୍ରସ୍ୱଇ ପାଇଁ କ'ଣ ହୁଏ ନା ଣିଚ ପ୍ରତ୍ୟୟ, ଣିଚ ପ୍ରତ୍ୟୟରୁ ଗୋଟେ ହ୍ରସ୍ୱଇ ଆସେ। ତେଣୁ ଭକ୍ଷ୍ୟ ଯୁକ୍ତ ଣିଚ ଯୁକ୍ତ କ୍ତ୍ୱା। ଶ୍ରୁତ୍ୱା ମାନେ ଶୁଣି, ଶୁଣିବା ଅର୍ଥରେ ଶ୍ରୁ ଧାତୁ, ତାହେଲେ ବେସର ହ୍ରସ୍ୱ ଶ୍ରୁଯୁକ୍ତ କ୍ତ୍ୱା। ରକ୍ଷିତ୍ୱା, ରକ୍ଷ ଧାତୁ, ରକ୍ଷ ରକ୍ଷା କରିବା, ରକ୍ଷା କରି, ରକ୍ଷଯୁକ୍ତ କ୍ତ୍ୱା। ଦୃଷ୍ଟ୍ୱା ମାନେ ଦେଖି, ଦେଖିବା ଅର୍ଥରେ ଦୃଶ୍ ଧାତୁ, ତେଣୁ ଦୃଶଯୁକ୍ତ କ୍ତ୍ୱା। କୃତ୍ୱା ମାନେ କରି, କରିବା ଅର୍ଥରେ କୃ ଧାତୁ, କୃଯୁକ୍ତ କ୍ତ୍ୱା। ଦତ୍ୱା ମାନେ ଦେଇ, ଦେବା ଅର୍ଥରେ ଦା ଧାତୁ, ଦା ଯୁକ୍ତ କ୍ତ୍ୱା। ଭୂତ୍ୱା ମାନେ ହୋଇ, ହେବା ଅର୍ଥରେ ଭୂ ଧାତୁ, ଭୂଯୁକ୍ତ କ୍ତ୍ୱା। ବର୍ଜୟିତ୍ୱା ତ୍ୟାଗ କରି, ବୃଜ ଧାତୁ, ଏଠି ୟ ଅଛି ବୋଲି ଣିଚ ପ୍ରତ୍ୟୟ ହେଲା କ୍ତ୍ୱା, ବୃଜ ଯୁକ୍ତ ଣିଚ ଯୁକ୍ତ କ୍ତ୍ୱା, ବର୍ଜୟିତ୍ୱା। ଦୃଷ୍ଟ୍ୱା ମାନେ ଦେଖି, ଏଠି ହେଇଥିଲା ଦୃଶଯୁକ୍ତ କ୍ତ୍ୱା। ତେବେ ଏ ସବୁଗୁଡ଼ାକ ଯଦିଓ ଆମର କ୍ତ୍ୱା ପ୍ରତ୍ୟୟର ଉଦାହରଣ ରହିଛି, ତଥାପି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଉକ୍ତ୍ୱା, ଦତ୍ୱା, ଭୁକ୍ତ୍ୱା, ସ୍ଥିତ୍ୱା, ରକ୍ଷିତ୍ୱା, ଦୃଷ୍ଟ୍ୱା ମଧ୍ୟ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ବି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ଏଇଟା ପରୀକ୍ଷାରେ ଥରେ ଦୁଇଥର ପଡ଼ିଛି। ଏଇଟା ଧାତୁଟା ପାଇଁ ଦେବ, ପିଲାମାନେ ଧାତୁ ଜାଣିଛନ୍ତି ନା ନାହିଁ, ବର୍ଜୟିତ୍ୱା ଏହାର ଧାତୁ ଜାଣିଛନ୍ତି କି ନାହିଁ। ତେଣୁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆମେ କୌଣସିଟାକୁ ଅବହେଳା କରିବା ନାହିଁ। ଇଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଇଏ କେବଳ 2021 ମସିହା 30% ଯେଉଁ କୋର୍ସ କାଟି ଦିଆହେଇଛି, କାଟି ଦେଇ ସାରିଲା ପରେ ଏତିକିକୁ ଇମ୍ପୋର୍ଟାଣ୍ଟ ବାହାର କରାଯାଇଛି। ତେଣୁ ଆକୁ ଆମେ ଆଦୌ ଅବହେଳା ନକରି ଶୀଘ୍ର ପ୍ରସ୍ତୁତ ହେବା ଜରୁରୀ। ତେବେ ଏଇ କ୍ତ୍ବା ପ୍ରତ୍ୟୟ ଲାଗିଥିବା କୃଦନ୍ତ ପଦର ବାକ୍ୟରେ କିପରି ବ୍ୟବହାର କରାହେଉଛି, ଅନୁବାଦରେ କିପରି ବ୍ୟବହାର କରାହେଉଛି, ଆମେ ପ୍ରୟୋଗ ଦ୍ୱାରା ଦେଖିବା। ତାହେଲେ ପ୍ରଥମ ଉଦାହରଣଟି ଦେଖିବା। ଗୋପାଳ ଗାଈ ଦୁହିଁ ବଜାରକୁ ନେଉଛି। କ୍ରିୟାପଦ କିଏ ନା ନେଉଛି। କିଏ ନେଉଛି ନା ଗୋପାଳ ନେଉଛି। ଗୋପାଳ ଉତ୍ତର ଆସିଲା, ତେଣୁ ଗୋପାଳ ହେଉଛି ଉକ୍ତ, ସିଏ ହେଲା କର୍ତ୍ତା, ତା ପାଖରେ ହେଲା ପ୍ରଥମ ବ୍ୟକ୍ତି ଗୋପାଳ। କର୍ତ୍ତା ଅନୁସାରେ କ୍ରିୟା। ଗୋପାଳ ନୟତି। କେଉଁଠାକୁ ନେଉଛି ନା ବଜାରକୁ, ମୁଖ୍ୟ ଲେଖା ତାର ବଜାର, ତେଣୁ ସେ କର୍ମ, କର୍ମଟା ହେଲା ଦ୍ୱିତୀୟା। ତାହେଲେ ଗୋପାଳ ବିପଣୀମ ନୟତି। କ'ଣ ନା ଗାଈ ଦୁହିଁ, ଦୁହୁ ଧାତୁ ଦର ହରେ ହଳ ଦୁହୁ ଧାତୁରୁ କ୍ତ୍ବା ପ୍ରତ୍ୟୟ ହେଇକି ଦୁଗ୍ଧୁଆ, ହଟା ହେଇଗଲା ଦୁଗ୍ଧୁଆ, ଦୁଗ୍ଧରୁ ଦୁଗ୍ଧୁଆ କ୍ତ୍ବା ପ୍ରତ୍ୟୟ ଲାଗି ଗାଈ ଦୁହିଁ, ଗୌ ଗାବৌ ଗାବହ ଗାମ ଗାବৌ ଗାହା, ଗାହା ଦୁଗ୍ଧୁଆ ବିପଣୀମ ନୟତି। ଗୋପାଳ ଗାଁ ଗୌ ଗାବৌ ଗାବହ ଗାମ ଗାବৌ ଗାହା, ଗାହା ମାନେ ଗାଈକୁ ଦୁହିଁ, ଗାହା ଦୁଗ୍ଧୁଆ ବିପଣୀ ନୟତି। ତୁମେ ଛବି ଦେଖି ଉତ୍ତର ଲେଖ। ତୁମେ ଛବି ଦେଖି ଉତ୍ତର ଲେଖ। କିଏ ଲେଖିବ ନା ତୁମେ। ତାହେଲେ ଏଇଠି କ'ଣ ରହୁଛି ନା ଇଏ ହେଉଛି ସମାପିକା କ୍ରିୟା, ଇଏ ହେଉଛି ଅସମାପିକା କ୍ରିୟା। ଏ ଦୁଇଟା ଯାକ କ୍ରିୟାର କର୍ତ୍ତା ହେଉଛି ଏକ। ତେଣୁ ସେଇ ଜାଗାରେ ଅସମାପିକା ପୂର୍ବରୁ ଘଟୁଥିବା କ୍ରିୟା ଅର୍ଥାତ୍ ଅସମାପିକା କ୍ରିୟାଠାରେ କ୍ତ୍ବା ପ୍ରତ୍ୟୟ ଲାଗିବ। ତେଣୁ ତୁମେ ମୁଖ୍ୟ ଲେଖା ହେଲା କ'ଣ ନା ଉତ୍ତର ଲେଖ, ଛବି ଦେଖି ଉତ୍ତର ଲେଖ। ଚିତ୍ରମ, ଇଏ ବି କର୍ମ। ଚିତ୍ରମ ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ବା ଦୃଷ୍ଟ୍ୱା, ଇଏ ବି କର୍ମ, ଉତ୍ତରମ ଲିଖ। କର୍ତ୍ତା ହେଉଛି ତୁମେ, ମଧ୍ୟମ ପୁରୁଷ ଏକ ବଚନ। ତୁମ୍ଭମାନଙ୍କର ପ୍ରତିଦିନ ସ୍ନାନ କରି ଗୀତା ପଢ଼ିବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ, ଏଇଭଳିଆ ବାକ୍ୟ ଗୋଟେ ବେଳେ ବେଳେ ପରୀକ୍ଷାରେ ପଡ଼େ। ଅର୍ଥାତ୍ ତୁମ୍ଭମାନଙ୍କର ପ୍ରତିଦିନ ସ୍ନାନ କରି ଗୀତା ପଢ଼ିବା ଉଚିତ। ଏ ବାକ୍ୟରେ କ୍ରିୟାପଦ କିଏ ପ୍ରଥମେ ଚିହ୍ନିବା ନା ପଢ଼ିବା ଉଚିତ। ଆମେ କର୍ତ୍ତା ଖୋଜି ଖୋଜି ପାଉନେ, ସେଠି କିଏ ଲଗେଇ କିଏ ପଢ଼ିବା ଉଚିତ ନା ତୁମ୍ଭେ ମାନେ ପଢ଼ିବା ଉଚିତ। ତେଣୁ ଏଇଠି କ୍ରିୟାପଦକୁ ଯେତେବେଳେ କିଏ ଲଗେଇକି ପାଇଁ ପ୍ରଶ୍ନ କଲେ ସେଠି ଉତ୍ତର ଆସିଲା ତୁମ୍ଭେ ମାନେ। ତେଣୁ ଏଇଟାକୁ ଉକ୍ତ କରିଦେବା। ଏଇଠି ତୁମ୍ଭମାନଙ୍କର ରଙ୍କର ମାନଙ୍କର ଷଷ୍ଠୀ ବ୍ୟକ୍ତିର ଚିହ୍ନ ରହିଛି ବହୁବଚନର, କିନ୍ତୁ ଆମେ ସେଠି କ'ଣ କରିବା ନା ଏଇଟାକୁ ଉକ୍ତ କରିଦେଇକି ପ୍ରଥମା ବ୍ୟକ୍ତି କରିଦେବା ବହୁବଚନ। ତାହେଲେ ତ୍ୱମ୍ ଯୁବାମ ଯୁୟମ, ଯୁୟମ ଗୀତାମ, ମୁଖ୍ୟ ଲକ୍ଷ୍ୟ ହେଲା ଗୀତା କର୍ମ, ଗୀତାମ ପଠେତ ପଠେତାମ ପଠେୟୁ ପଠେ ପଠେତମ ପଠେତ। ଇଏ ମଧ୍ୟମ ପୁରୁଷ ଏକବଚନ, ଏ ବହୁବଚନ, କ୍ରିୟା ହେଲା ମଧ୍ୟମ ପୁରୁଷ ବହୁବଚନ ପଠେତ। ତାହେଲେ ଯୁୟମ ଗୀତାମ ପଠେତ କ'ଣ ନା ପ୍ରତିଦିନ, ପ୍ରତିଦିନମ ବା ପ୍ରତ୍ୟହମ ସ୍ନାନ କରି, ସ୍ନାନମ କୃତ୍ୱା ବା ସ୍ନାତ୍ୱା, ଯାହା କଲେ ବି ଠିକ୍ ହେବ। ତାହେଲେ ଯୁୟମ ପ୍ରତିଦିନମ ସ୍ନାନମ କୃତ୍ୱା ଗୀତାମ ପଠେତ। ପିଲାମାନେ, ଆଜି ହେଉଛି କ୍ତ୍ବା ପ୍ରତ୍ୟୟର ପାଠପଢ଼ା ଏଠି ଶେଷ ହେଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ପାଠଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଚିରାଚରିତ ପ୍ରଥା ଅନୁସାରେ ଆମ ଚ୍ୟାନେଲଟିକୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ତାହାକୁ ଭଲ ଲାଗିଛି ଯଦି ତାହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟର ଉପକାର ପାଇଁ ତାହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି କୌଣସି କିଛି ମନ୍ତବ୍ୟ ଦେବାର ଥାଏ ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ।